ତମାମ ଦିଗ ବା ତମାମ ଭୋଟ ସମ୍ପର୍କିତ ଯେଉଁ ଗଣତି ହେଉଛି ତାର ଅପଡେଟ୍କୁ ନେଇ 2022ର ଯେଉଁ ଫଳାଫଳ ଆସିଛି, ମହାସଂଗ୍ରାମ ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଭାରତୀୟ ଜନତା ପାର୍ଟିର ସ୍ଥିତି ଆହୁରି ମଜବୁତ ହେଇଛି, ଆହୁରି ଆଗକୁ ଯାଇଛି। ଏବଂ ମୋଟାମୋଟି ଆମେ ଯଦି ପୁରା ଚିତ୍ରକୁ ବୟାନ କରିବା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ନିଜ ନିଜ ସ୍ଥିତି, ଭାରତୀୟ ଜନତା ପାର୍ଟି ଆମ୍ ଆଦମୀ ପାର୍ଟି ପକଡ଼ ଭଲ କରିଛନ୍ତି, କିନ୍ତୁ କଂଗ୍ରେସ ଟିକିଏ ପକଡ଼ ଢିଲା ହେଇଛି। ଏ ଭିତରେ ଆମ ସହିତ ନୂଆ ଅତିଥିମାନେ ମଧ୍ୟ ଯୋଡ଼ି ହେଇସାରିଲେଣି। ଆମ ସହିତ ପୂର୍ବରୁ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ରବି ଦାସ, ବର୍ତ୍ତମାନ ସେ ଆମ ସହିତ ଏକ୍ଜାକ୍ଟଲି ନାହାନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ଅନ୍ୟ ନେତାମାନଙ୍କ ଭିତରେ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆମ ସହିତ ରହିଥିଲେ, ଡକ୍ଟର ଅଜୟ ପତି ଆମ୍ ଆଦମୀ ପାର୍ଟିର ନେତା ଆମ ସହିତ ରହିଥିଲେ, ଶ୍ରୀଯୁକ୍ତ ଗୌତମ ରାୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ରହିଥିଲେ, ପ୍ରଦୋଷ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଏହି ସମୟ ଭିତରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଦ୍ମାକର ଗୁରୁ ତ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ ସ୍ୱାଇଁ ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି ଲକ୍ଷ୍ନୌରୁ। ସେଠିକାର ସ୍ଥିତି ଟିକେ ପ୍ରାଥମିକ ଭାବେ ଅପଡେଟ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ବିଜୟର ମାହୋଲ ଭିତରେ ପ୍ରଶାନ୍ତ, ହୋଲିର ଖେଳ, ରଙ୍ଗର ଗାର୍ଡ, କେତେ ରଙ୍ଗ ସେଠି ଦେଖିବାକୁ ମିଳୁଛି? କାରଣ ହୋଲି ପୂର୍ବରୁ ହୋଲି ଖେଳିଛି ଭାଜପା।
ଦେଖନ୍ତୁ ଶିବତ୍ସ, ଆଜି ଯଦି ଆମେ ୟୁପି କଥା କହିବା, ଏଠି ଗୋଟିଏ ଦିନରେ ହୋଲି ଆଉ ଦୀପାବଳି ପାଳନ କରିଛନ୍ତି। ଯେହେତୁ ବିଜେପି ବହୁମତ ସହିତ ଶାସନକୁ ଫେରିଛି, ତେଣୁ ରହିଛି ଗେରୁଆ ରଙ୍ଗରେ ପୁରା ୟୁପି ରଙ୍ଗେଇ ହେଇଛି। ଆପଣ ଯଦି କହୁଥିଲେ ଆପଣ ଯେ ଯୋଗୀ ଯେତେବେଳେ ତାଙ୍କର ଯେଉଁ ରଖିଥିଲେ ଭାଷଣ ରଖୁଥିଲେ ବିଜୟ ଉତ୍ସବରେ, ସେ ଦୁଇ ତିନୋଟି କଥା କହିଥିଲେ, ଯାହାକୁ କି ଆମେ କୋଟ୍ କରିବାକୁ ଚାହିଁବା ଯେ ରାଷ୍ଟ୍ରର ବିକାଶ, ସୁଶାସନ ଲାଗି ଏ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର ଆଉ ଗରିବ କଲ୍ୟାଣ ଯୋଜନା
ପାଇଁ ଲୋକେ ଆଜି ତାଙ୍କୁ ସମର୍ଥନ କରିଛନ୍ତି ଏବଂ ଜନାଦେଶ ଆସିଛି। ରାଷ୍ଟ୍ରବାଦ, ସୁରକ୍ଷା ଆଉ ସୁଶାସନ ଲାଗି ଏ ସରକାର ହେଇଛି, ଗରିବଙ୍କ ଲାଗି ସରକାର ସମର୍ପିତ। ଏ କଥାରୁ ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ଏଥର ବିକାଶକୁ ଏଜେଣ୍ଡା କରି ବିଜେପି ସାମ୍ନାକୁ ଆସିଛି ଏବଂ ସେ ସ୍ପଷ୍ଟ କରିଛନ୍ତି, ଯେହେତୁ ୟୁପିରେ ଯୋଉ ଲୋକମାନେ ପୂର୍ବରୁ ଆପଣ ଜାଣିଛନ୍ତି କଂଗ୍ରେସ ପାଖରେ ରହୁଥିଲା ଦଳିତ ଭୋଟ, ବହୁଜନ ସମାଜ ପାର୍ଟି ପାଖରେ ରହୁଥିଲା ଏବଂ ମୁସଲିମ ଭୋଟ ମଧ୍ୟ କଂଗ୍ରେସ ପାଖରେ ରହୁଥିଲା। ଏ ଭୋଟ ଡିଭାଇଡ ହେଇଛି। ଏ ଫଳାଫଳରୁ ଆପଣ ଜାଣିଛନ୍ତି ଭାଗ ଭାଗ ହେଇଛି, ବଡ ଭାଗ ଯାଇଛି ଦଳିତଙ୍କ ଭୋଟ ଏବଂ ଗରିବଙ୍କ ଭୋଟ। ଏସବୁ ଭୋଟକୁ ବିଜେପି ହାତେଇବାରେ ସକ୍ଷମ ହେଇଛି। ସେଥିପାଇଁ ବଡ କାମ କରିଛି ଯୋଉ କୋଭିଡ ସମୟରେ ଯୋଉ ରାସନର ସହାୟତା ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଯେଭଳି ଯୋଗୀ ତାଙ୍କ ଭାଷଣରେ କହୁଥିଲେ, ପକ୍କା ଘର ଲୋକଙ୍କ ପାଖରେ ପହଞ୍ଚିଲା, ବିଜୁଳି ଲୋକଙ୍କ ପାଖରେ ପହଞ୍ଚିଲା। ଇଏ ଗୋଟେ କଥା। ମହିଳା ଭୋଟ ହାତେଇବାର ଆଉ ଗୋଟେ ହଉଛି ଯେ ସୁରକ୍ଷା କଥା ମଧ୍ୟ
ସୁରକ୍ଷା କଥା ମଧ୍ୟ ଏଠି ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ଥିଲା "ବେଟି ହୁଁ ଲଢ଼ ସକତି ହୁଁ", ଏ ନାରା ଏଠି କାମ କରିନାହିଁ। ଦ୍ୱିତୀୟ କଥା ଆପଣ ଜାଣିଛନ୍ତି, ସିଟ୍ ରହିଥିଲା ତାକୁ ଦୁଇକୁ ଖସି ଆସିଲା ଏବଂ ବହୁଜନ ପାର୍ଟିର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ତା ସିଧାସଳଖ ବିଜେପି ଖାତାକୁ ଗଲା।
ରାଇଟ୍। ପ୍ରଶାନ୍ତ, ସେଇଠି ଗୋଟେ ସୋସିଆଲ ମେକାନିଜମ ମଧ୍ୟ କାମ କରିଛି, ଯୋଉଟା ଏକ୍ସପର୍ଟ ମାନେ ମଧ୍ୟ ଆନାଲିସିସ୍ କରୁଛନ୍ତି ଯେ ପ୍ରକୃତରେ ଯୋଉ ଯୋଉ ଅଞ୍ଚଳରେ ବା ଯୋଉ ଯୋଉ ସିଟ୍ରେ ସମାଜବାଦୀ ପାର୍ଟି ତାର ଜାତିଆଣ କାର୍ଡ ଖେଳିବା ପାଇଁ ପ୍ରଚେଷ୍ଟା କରିଥିଲା, ଠିକ୍ ସମାନ ସିଟ୍ରେ ବହୁଜନ ସମାଜବାଦୀ ପାର୍ଟି ମଧ୍ୟ ସେଇ ସମାନ ଜାତିର, ସମାନ କାଟାଗୋରୀର ଗୋଟିଏ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ଠିଆ କରିଥିଲା, ଯାହାର କି ପ୍ରଭାବ ଅନ୍ତତଃ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇଛି, ନା ସମାଜବାଦୀ ପାର୍ଟିକୁ ଯାଇଛି, ନା ବହୁଜନ ସମାଜବାଦୀ ପାର୍ଟିକୁ ଯାଇଛି, ବରଂ ତାର ଲାଭ ଭାରତୀୟ ଜନତା ପାର୍ଟି ନେଇଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ସହଜରେ ସେସବୁ ଅଞ୍ଚଳରେ ଜିତିଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ 2017 ଅପେକ୍ଷା 2022ରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ସିଟ୍ର ଆକଳନ କରାଯାଉଥିଲା, ସେ ସିଟ୍ ଟିକେ କମିଯାଇଛି। ପ୍ରକୃତରେ ଏଇଟା କ'ଣ ଏକ୍ଜାକ୍ଟଲି? କୃଷକମାନଙ୍କର ଅସନ୍ତୋଷ ବୋଲି ଆମେ ବୁଝିବା ନା ଆଉ କିଛି କାରଣ ରହିଛି ଯେଉଁଥିପାଇଁ କିଛି ସଂଖ୍ୟା କମିଛି? ଯଦିଓ ଜିତ୍ ଭାରତୀୟ ଜନତା ପାର୍ଟିର, ବଢ଼ତ ଭାରତୀୟ ଜନତା ପାର୍ଟିର, ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, କିନ୍ତୁ ଆ ଭିତରେ ଯେଉଁ ଗ୍ୟାପ୍ ରହିଯାଇଛି, ସେ ଗ୍ୟାପ୍ର କାରଣ ମଧ୍ୟ କ'ଣ, ତାକୁ ମଧ୍ୟ ଆମେ ଆନାଲିସିସ୍ କରି ଲଗାତାର ଭାବେ ଏ ଦିଗ ଉପରେ ଆମେ ଆନାଲିସିସ୍ କରୁଛୁ, ତର୍ଜମା କରୁଛୁ। ଉତ୍ତରପ୍ରଦେଶର ଏ ଫଳାଫଳକୁ ଦେଖିଲେ ସ୍ୱାଭାବିକ ଭାବେ ଯେଉଁ ତର୍ଜମା କରାଯାଉଛି ସାରା ବିଶ୍ୱରେ ଏବଂ ଇଏ ଗୋଟେ ସଂକେତ, 2024 ପୂର୍ବରୁ ଇଏ ଗୋଟେ ସଂକେତ, ଇଏ ଗୋଟେ ଆଧାର, ଏଭଳି ଆଭାସ ବିଜୟ ସମାବେଶରୁ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସୁଛି। ମୁଁ ଆଲୋଚନାକୁ ଫେରୁଛି। ଆମ ସହିତ ଲଗାତାର ଭାବେ ଅତିଥିମାନେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଜୟ ପତି, ଯେଉଁ ହିସାବରେ ଆପଣ ଦେଖୁଛନ୍ତି ପ୍ରକୃତରେ ଆମ୍ ଆଦମୀ ପାର୍ଟି ନିଜକୁ, ମୁଁ ଏଇ ଆଧାରରେ ନେଉଛି, କାରଣ ସ୍ୱାଭାବିକ ଭାବେ ପଞ୍ଜାବକୁ ନେଇକି ଆମ୍ ଆଦମୀ ପାର୍ଟିକୁ ଟିକେ ଅଧିକ ତର୍ଜମା କରାଯାଉଛି, କିନ୍ତୁ ମୁଁ ଆର ଆଧାରକୁ ଦେଖୁଛି जो विकल्प आधार, विकल्प राजनैतिक मंचर आधार आम आदमी पार्टी को मिलुची এবং से प्रकार संकेत आम आदमी पार्टी एबेठारू दबा आरंभ कर सारिलानी। तेणु ये आधार, ए रोड मैप केते सहज हम आगକୁ आपणମାନଙ୍କ ପାଇଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ କାୟା ବିସ୍ତାର କରୁଛି, ଯେଉଁ ଶକ୍ତି ବର୍ତ୍ତମାନ ପ୍ରଦର୍ଶନ କରିଚାଲିଛି, ତାକୁ ଟକ୍କର ଦେବା ଆପ୍ ପାଇଁ କେତେ ସହଜ ହେବ ଆଗକୁ?
ନାଇଁ, ଏଇ କଥାଟା ଯେଉଁ ଆପଣ କହିଲେ, ସହଜର କଥା କହିଲେ, ଏଇଟା ସହଜ କଥା ନୁହେଁ। ଆମ ପାଇଁ ଏଇଟା ହେଉଛି ଗୋଟିଏ ଦ୍ୱିତୀୟ ମୁକ୍ତି ସଂଗ୍ରାମ। ଭାରତବର୍ଷର ରାଜନୈତିକ ପ୍ରେକ୍ଷାପଟରେ ଯଦି ବିଚାର କରାଯାଏ, ଆଜି ବି ଅନ୍ତିମ ମଣିଷ ସୁରକ୍ଷିତ ନୁହେଁ। ସେ ଜାଗାରେ ଆମେ ଏ ସଂଗ୍ରାମଟାକୁ, ଆମେ ଯେଉଁ ବିଚାରଧାରାକୁ ନେଇ ସଂଗ୍ରାମ କରୁଛୁ, ବିଚାର ଏବଂ ପ୍ରଚାର ଭିତରେ ଯେଉଁ ଲଢ଼େଇ ହେଉଛି, ତା ଭିତରେ ଆମେ ଆମର ସ୍ଥାନ ଠିକ୍ କରୁଛୁ। ତାରି ଭିତରେ ଆପଣ ଯଦି ଦେଖିବେ ଯେ
କିନ୍ତୁ ଆ ଭିତରେ ଆମେ ଯେଉଁ ଇକ୍ୱେସନକୁ ମଧ୍ୟ ବୁଝୁଛୁ।
କହୁଛି, ହଁ, ମୁଁ ସେଇ ଇକ୍ୱେସନ୍ କହୁଛି ଯେ ଉତ୍ତରପ୍ରଦେଶରେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କାୟା ବିସ୍ତାର କରୁଛି ବୋଲି ଆପଣ କହୁଛନ୍ତି, ଯଦି ତା ଆଙ୍କଡ଼ାକୁ ଯିବେ ଯେ ଏଇଥରକ 4% ଭୋଟ ତାଙ୍କର ଗ୍ରୋଥ୍ ହେଇଛି ଏବଂ 4% ଭୋଟ ଯଦି ଗ୍ରୋଥ୍ ହେଇଛି, ଆପଣ ଗତ ଥରକ ବସପା, ବହୁଜନ ସମାଜ ପାର୍ଟିର ଭୋଟର ପ୍ରତିଶତ ବୋଧେ 22%ରୁ ଅଧିକା ଥିଲା ଏବଂ 22% ଭୋଟର ସ୍ଥିତି କ'ଣ ଅଛି ଏବଂ ତା ଭିତରେ ପ୍ରାୟ ବୋଧେ ଆମେ 1ରୁ 2% ଭୋଟ ବୋଧେ ହାତେଇଛୁ ଉତ୍ତରପ୍ରଦେଶରେ। ଏ ସ୍ଥିତିରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଯେଉଁମାନେ ସମାଜବାଦୀ ପାର୍ଟିକୁ ଭୋଟ ଦେଇଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଜିତିବା ପାର୍ଟିକୁ ଭୋଟ ଦେଇଛନ୍ତି, ସେଠି ଆପଣ ଦେଖିବେ ସେମାନେ ସେଇ ପାର୍ଟିକି ଜିତେଇବା ପାଇଁ ଭୋଟ ଦେଇଛନ୍ତି। କିନ୍ତୁ ଯେଉଁ ଗୋଟେ 1-2% ଭୋଟ ଆମ ପାଖକୁ ଆସିଛି, ଏହା ନିଶ୍ଚିତ ଭାବରେ ଆମକୁ ଜିତେଇବା ପାଇଁ ନୁହେଁ, ଗୋଟିଏ ମନ ବଳେଇଛନ୍ତି ସେଠିକାର ଲୋକ ଯେ ବିକଳ୍ପ ରାଜନୀତି, କାମର ରାଜନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାର ରାଜନୀତି ଆଗକୁ ନିଶ୍ଚିତ ଭାବରେ ଚାଲିବ ଏବଂ ବିକଳ୍ପ ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର ରାଜନୀତିର ପ୍ରେକ୍ଷାପଟ, ରାଜନୀତିର ବିପକ୍ଷରେ ଗୋଟେ ବିକଳ୍ପ ତିଆରି ହେଉଛି ଏବଂ ତାରି ଭିତରେ ଆମର ସ୍ଥାନ ଆମେ।
ଓକେ। ନାଇଁ, ମୁଁ ସେଇ ଆଧାରରେ କହୁଛି, ଯୋଉଠି 1+1କୁ 2ରେ ଲୋକ ଦେଖୁଛନ୍ତି, ସେଇଠି 1+1କୁ 11ରେ ଆମ୍ ଆଦମୀ ପାର୍ଟି ଆକଳନ କରୁନି ତ ପ୍ରକୃତରେ ଦିଲ୍ଲୀର ଯେଉଁ ଗଣିତ, ସେ ଗଣିତ ପଞ୍ଜାବରେ କେମିତି କାମ କଲା? ପଞ୍ଜାବର ହିସାବ କ'ଣ ରହିଲା? ଆପଣ ଖାଲି କହିଦେଉଛନ୍ତି ଯେ ଦିଲ୍ଲୀ ମଡେଲ ପଞ୍ଜାବରେ କାମ କରିଗଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁ ରଣନୀତିରେ ପରିବର୍ତ୍ତନ ହେଲା, ଯେଉଁ ଷ୍ଟ୍ରାଟେଜି ଚେଞ୍ଜ କଲା ଆମ୍ ଆଦମୀ ପାର୍ଟି ବା ଅରବିନ୍ଦ କେଜରିୱାଲ ବିଶେଷ କରିକି ଫୋକସ୍ କଲେ ଯେଉଁ ଯେଉଁ ପ୍ରଭାବ ଉପରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଧାର ରହିଲା ଯେ କିଷାନ ନେତାମାନେ ଯେଉଁଠି ଗଠବନ୍ଧନ କରିବା କଥା କହୁଥିଲେ, ସେଠି ଆପଣ ସ୍ପଷ୍ଟ କରିଦେଲେ ଯେ କିଷାନ ନେତାମାନେ ବା କିଷାନର ଯେଉଁ ନେତୃତ୍ୱ, ସେମାନେ କ୍ଷମତା ଲୋଭୀ ଅଛନ୍ତି, କ୍ଷମତା ପାଇଁ ଲାଳସା ସେମାନଙ୍କର ରହିଛି, ସେଇଥିପାଇଁ ଆମେ ତାଙ୍କ ସହିତ ଗଠବନ୍ଧନ କରିବୁ ନାହିଁ। ତା ଗୋଟେ ବଡ଼ ଆଧାର। ହୁଏତ ଆପଣ କେତେ ମାତ୍ରାରେ ତାକୁ ଗ୍ରହଣ କରିବେ ବା ଗ୍ରହଣ କରିବେ ନାହିଁ ଯେ କିଷାନମାନଙ୍କର ମତ ଆପଣଙ୍କ ସପକ୍ଷକୁ ଗଲା। ମୁଁ ଏଇ ଆଧାରକୁ ନେଇକି ପରବର୍ତ୍ତୀ ସମୟରେ ଆନାଲିସିସ୍କୁ ବଢ଼େଇବି। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆମେ ଯେମିତି ଉତ୍ତରପ୍ରଦେଶର ଆଧାରକୁ ଦେଖୁଛେ, ଉତ୍ତରପ୍ରଦେଶକୁ ଦେଖୁଛେ, ଯେଉଁ କଥା ଆମ୍ ଆଦମୀ ପାର୍ଟି 1+1କୁ 11 ଆକଳନ କରିକି ଯେଉଁ ହିସାବ ନିକାଶ କରୁଛି, ପ୍ରକୃତରେ ସେ ଷ୍ଟ୍ରାଟେଜି ଆଗାମୀ ସମୟରେ 2024ର ଗୋଟିଏ ଆଧାର ହେବ କି, ଭୋଟ ଡିଭିଜନର ଗୋଟେ ଗ୍ରାଉଣ୍ଡ ହେବ କି?
ନାଇଁ, ଆପଣ ଦେଖନ୍ତୁ, ଏଇ ଯେଉଁ ବିଜୟଟି ହେଲା ଭାରତୀୟ ଜନତା ପାର୍ଟିର, ଏହାକୁ ନିଶ୍ଚିତ ଭାବରେ ମୁଁ ଗୋଟେ ଐତିହାସିକ ବିଜୟ ଏଇ ଦୃଷ୍ଟିରୁ କହିବି ଯେ ତାଙ୍କ ଗୋଟେ 40 ବର୍ଷର ଗୋଟେ ରେକର୍ଡ଼, କେହି ଏକାଦିକ୍ରମେ ଦ୍ୱିତୀୟ ଥର କ୍ଷମତାକୁ ଆସିନଥାନ୍ତି କୌଣସି ସରକାର।
ଓକେ, ଠିକ ଠିକ।
ତେଣୁ ସେଇ ଦିଗରୁ ଏବଂ ଏଥର ପରିବର୍ତ୍ତନର ଗୋଟେ ଲହର ଦେଖାଯାଇଥିଲା ଏବଂ ଅଖିଳେଶ ଯାଦବ ଗୋଟେ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଆଶା କରାଯାଉଥିଲା ସିଏ ଗୋଟିଏ ବିକଳ୍ପ ଶକ୍ତି ହେଇ ଏଥର ବିଜେପିକୁ ପରାଜିତ କରିବାରେ ସକ୍ଷମ ହେବେ, ଗୋଟେ ଆଶା କରାଯାଉଥିଲା। ଯୁବ ନେତୃତ୍ୱ ନେଇଥିଲେ, ଅନେକ ପ୍ରସଙ୍ଗ ବି ହାତରେ ଥିଲା ଏବଂ ସେ କିନ୍ତୁ ଜନସାଧାରଣ ବିଜେପିକୁ ଗ୍ରହଣ କରିଛନ୍ତି ଏବଂ ଅନେକ ଯାହା କହୁଥିଲେ ବିଜୟର ତ ଅନେକ କାରଣ ରହିଛି ସେଥିରେ।
ଆଜ୍ଞା।
ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ବିଷୟରେ ଯେଉଁଟା କୁହାହେଉଛି, ସିଏ ଗୋଟେ ଜାତୀୟ ରାଜନୀତିରେ ସିଏ ଗୋଟେ ଶକ୍ତି ତ ନିଶ୍ଚୟ କହିବି, କାରଣ ଶକ୍ତି ଭାବରେ ଗୋଟେ କ୍ଷୁଦ୍ର ବର୍ତ୍ତମାନ କେବଳ ସେ ପଞ୍ଜାବ ଗୋଟିଏ ଦିଲ୍ଲୀ ବାହାରେ ଗୋଟେ ରାଜ୍ୟ ସେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରାଜ୍ୟ ଦଖଲ କଲେ। ଦିଲ୍ଲୀ ତ କେନ୍ଦ୍ରଶାସିତ, କିନ୍ତୁ ଦିଲ୍ଲୀ ବାହାରେ ଗୋଟିଏ ରାଜ୍ୟ ପୂର୍ଣ୍ଣାଙ୍ଗ ରାଜ୍ୟ ତାଙ୍କ ହାତକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଲକ୍ଷ୍ୟ ଗୁଜୁରାଟ ମଧ୍ୟ ଅଛି।
ରାଇଟ୍ ରାଇଟ୍।
ଗୁଜୁରାଟରେ ଏଇ ବର୍ଷ ଶେଷ ବେଳକୁ ଡିସେମ୍ବର ନଭେମ୍ବର ବେଳକୁ ନିର୍ବାଚନ ହେବ ଏବଂ ଅନେକ ନିର୍ବାଚନ, ଲୋକାଲ ନିର୍ବାଚନ ଯେଉଁ ହେଇଛି ସେଥିରେ ମଧ୍ୟ ଆମ୍ ଆଦମୀ ପାର୍ଟି ତାର ସେଠି ପଦଚିହ୍ନ ରଖିସାରିଲାଣି ଏବଂ ସେଠି କେଜରିୱାଲ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ସେଠି ମଧ୍ୟ ତାଙ୍କର କିଛିଟା ସେମାନେ ପତିଆରା ଦେଖେଇବେ ବୋଲି ଆଶା କରୁଛନ୍ତି।
ଆଜ୍ଞା।
କିନ୍ତୁ ସାରା ଭାରତର ବିଚାର ଯଦି କରିବା ଜାତୀୟ ଦୃଶ୍ୟପଟ, ସେଥିରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତିରେ ଅଛି, ମୁଁ ଭାବୁନି ସେ ଗୋଟେ ଜାତୀୟ ବିକଳ୍ପ ଭାବରେ ଏତେ ଶୀଘ୍ର ଟକ୍କର ଦେବ ବା କୌଣସି ସର୍ବଭାରତୀୟ ଦଳକୁ ସେ ଟକ୍କର ଦେଲା ଭଳିଆ ଶକ୍ତି ବର୍ତ୍ତମାନ ସୁଦ୍ଧା ଆହରଣ କରିନି।
ଆଚ୍ଛା, ରାଇଟ୍ ରାଇଟ୍।
କିନ୍ତୁ ଭବିଷ୍ୟତରେ କ'ଣ ହେବ କୁହାଯିବ, କିନ୍ତୁ ଗୋଟିଏ କଥା କୁହାଯାଇପାରେ, ପଞ୍ଜାବରେ ତାଙ୍କର ଯେଉଁ ରଣନୀତି ସେ ନିଶ୍ଚୟ ସଫଳ ହେଇଛି ଏବଂ କେଜରିୱାଲ ଖୁବ୍ ସୁନ୍ଦର ଭାବରେ ଗୋଟି ଚାଳନା କରିଛନ୍ତି।
ରାଇଟ୍।
ଏବଂ କଂଗ୍ରେସ ପ୍ରତି ଯେଉଁ ବିମୁଖତା ଲୋକଙ୍କର ରହିଲା, ବିମୁଖତା ରହିଲା, ଯଦିଓ ସେ ଦଳିତ ଚେହେରା ଗୋଟେ ଦେଲେ ଚନ୍ନିଙ୍କୁ, କିନ୍ତୁ ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ସିଧୁ ଯେଉଁ ଭଳିଆ ଭାବରେ ସିଧୁଙ୍କ ଝିଅ ଯାଇ କଂଗ୍ରେସକୁ ଭୋଟ ନ ଦେବା ପାଇଁ ପ୍ରଚାର କଲେ, ଚନ୍ନିକି ଭୋଟ ନ ଦେବା ପାଇଁ ସିଧୁଙ୍କ ଝିଅ ଯାଇ ପ୍ରଚାର କଲେ, କେବଳ ଯେଉଁଠି ସିଧୁ ଠିଆ ହେଇଥିଲେ ସେଇଠି କଂଗ୍ରେସକୁ ଭୋଟ ଦିଅ, ଅନ୍ୟତ୍ର ଦିଅ ନାହିଁ।
ହୁଁ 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 ଅନ୍ତର୍ଦ୍ୱନ୍ଦ୍ୱ ଥିଲା ସିଦ୍ଧୁ ଆଜ୍ଞା, ରାଇଟ୍, ହଁ ହଁ ପ୍ରଚାର, ଏକଦମ ଏକଦମ, ହୁଁ
ଏମିତି ଅନେକ ସେଠି ଯଦି ବିଚାର କରିବା ବହୁତ କାରଣ ରହିଛି, କିନ୍ତୁ ସେଇଟା ଆମ୍ ଆଦମୀ ପାର୍ଟି ତାକୁ ସୁନ୍ଦର ଭାବରେ ଗୋଟି ଚାଳନା କରିଛି ଏବଂ ମୋଟାମୋଟି ଭାବରେ ଗୋଟେ।
ହୁଁ ହୁଁ ରାଇଟ୍। ଏବଂ ଭାରି ପର୍ଟିକୁଲାର ଥିଲେ କେଜରିୱାଲଙ୍କ କଥା ଯଦି କହିବେ, ଷ୍ଟ୍ରାଟେଜି ମେକର ହିସାବରେ ଆମ୍ ଆଦମୀ ପାର୍ଟିକୁ ନେଇକି ସେ ବହୁତ ପର୍ଟିକୁଲାର ଥିଲେ। ସେ ସ୍ପଷ୍ଟ ଭାବେ ଗୋଟିଏ ନିର୍ଦ୍ଦିଷ୍ଟ ଜାତୀୟ ଗଣମାଧ୍ୟମକୁ ସ୍ପଷ୍ଟ କରିଦେଇଥିଲେ ଯେ ଦୁଇଟି ଯାକ ସିଟ୍ରୁ ଚରଣଜିତ ସିଂ ଚନ୍ନି ହାରୁଛନ୍ତି, ଏକଥା ସ୍ପଷ୍ଟ କରିଦେଇଥିଲେ। ଏବଂ ଭଗବନ୍ତ ମାନ ଯିଏକି ତାଙ୍କର ସିଏମ୍ କ୍ୟାଣ୍ଡିଡେଟ୍, ସେ ଚେହେରାକୁ ମଧ୍ୟ ସେ ସ୍ପଷ୍ଟ କରିଥିଲେ ଏବଂ କେତେ ଭୋଟ ବ୍ୟବଧାନରେ ଜିତିବେ ସେ କଥା ମଧ୍ୟ ସ୍ପଷ୍ଟ କରିଦେଇଥିଲେ। ତେଣୁ ଇଏ ହିଁ ହେଉଥିଲା ତାଙ୍କର କାଲକୁଲେସନ୍, ସେ ରଣନୀତି କେଉଁ ଆଧାରରେ ସେ କରିଥିଲେ ଏବଂ ତାହା ମଧ୍ୟ ଲେଖିକି ସେ ଦେଇଥିଲେ, ଯାହାକି ପ୍ରମାଣିତ ହେଇଛି। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ଯେଉଁ ଆଧାରରେ ପ୍ରକୃତରେ ପଞ୍ଜାବକୁ ତର୍ଜମା କରାଯାଉଥିଲା ଏବଂ କଂଗ୍ରେସ ଯେଉଁ ଆକଳନ କରୁଥିଲା, ଗୋଟେ ବଡ଼ ସମାଧାନ କରିବାକୁ ପରିଶେଷରେ ମଧ୍ୟ ଚେଷ୍ଟା କରାଯାଇଥିଲା ଯେ ଦଳିତ ଚେହେରା ଆମର ହିଁ ଫେସ୍ ବା ମୁଖ୍ୟମନ୍ତ୍ରୀ ଚେହେରା, ଏକଥା ହାଇକମାଣ୍ଡ ମଧ୍ୟ ସ୍ପଷ୍ଟ କରିଦେଲେ। ତା ସତ୍ତ୍ୱେ ମଧ୍ୟ ଯେଉଁ ଅନ୍ତଃକନ୍ଦଳ ତା ବାହାରେ ପଡ଼ିଲା, ତା ସତ୍ତ୍ୱେ ମଧ୍ୟ ତାର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଲା ଏବଂ ଆଜିର ଫଳାଫଳ ପଞ୍ଜାବରେ ଏକଥା କହୁଛି ଯେ ଆପଣ ସତ୍ତାରୁ ତ ଗଲେ, ଭୋଟ ପରସେଣ୍ଟେଜ ମଧ୍ୟ ଯଥେଷ୍ଟ ମାତ୍ରାରେ କମିଗଲା।
ମୁଁ ଚାରୋଟି ଶବ୍ଦ କହିବି, ଗୋଟିଏ ଉଚ୍ଚାରଣ, ଗୋଟିଏ ଆଚରଣ, ଗୋଟିଏ ପ୍ରସାରଣ ଏବଂ ଆଉ ଗୋଟିଏ ପରିବେଷଣ।
ଆଚ୍ଛା
ଚାରୋଟି କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ବିଫଳ ହେଲୁ।
ଆଚ୍ଛା
ଯେଭଳି ଭାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପ୍ରତି ଯେଭଳି ଆଚରଣ କରାଗଲା ଏବଂ ଯେଉଁ ଢଙ୍ଗରେ ଉଚ୍ଚାରଣ କରାଗଲା ଏବଂ ଦି we ପ୍ରସାରଣ କରାଗଲା ଏବଂ ପରିବେଷଣ କରାଗଲା, ସେ ସମୟଟା କଂଗ୍ରେସ ପାଇଁ ଅତ୍ୟନ୍ତ ଗୋଟେ ଖରାପ ସମୟ ଥିଲା, ଦୁସ୍ଥିତିର ସମୟ ଥିଲା।
ହଁ ହଁ ଆଚ୍ଛା ହଁ ଆଚ୍ଛା ହୁଁ
ଏବଂ 111 ଦିନର ମୁଖ୍ୟମନ୍ତ୍ରୀ ଭିତରେ ଚନ୍ନି ମହାଶୟ ତାକୁ ଯଥା ଶକ୍ତି ଆଧାରରେ ତାକୁ ରିକଭର କରିବା ପାଇଁ ଚେଷ୍ଟା କଲେ।
ହୁଁ ଆଚ୍ଛା
କିନ୍ତୁ ଯେଭଳି ଭାବରେ ପଞ୍ଜାବର କଂଗ୍ରେସର ସଭାପତି ପ୍ରାକ୍ତନ ମନ୍ତ୍ରୀ ଆପଣ ନବଜୋତ ସିଂ ସିଦ୍ଧୁ ଯେଭଳି ଭାବରେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥାଇ ତାଙ୍କୁ ସମାଲୋଚନା କରିବା, ଚନ୍ନି ହେଲା ପରେ ଚନ୍ନିଙ୍କୁ ସମାଲୋଚନା କରିବା ଏବଂ ନିଜର ଅହଙ୍କାର, ଗର୍ବ, ଅହମିକାକୁ ପ୍ରଦର୍ଶନ କରିବାକୁ ଯାଇ ଯେତେବେଳେ ଗଣମାଧ୍ୟମରେ ଲୋକଙ୍କ ପାଖରେ ତାଙ୍କର କଥା ଗୁଡ଼ାକ କହୁଥିଲେ, ଲୋକେ ସେଇଦିନଠାରୁ ମନ ବଳେଇଥିଲେ ଯେ ଏଠି ତ ବିଜେପି ହେବ ନାହିଁ, ଅକାଳୀ ଦଳ ଏଠି ହେବ ନାହିଁ, ବିରୋଧୀ ଦଳ ଯିଏ ଅଛି ବରଂ ସିଏ ହେଉଛି କଂଗ୍ରେସ ଅପେକ୍ଷା ଶ୍ରେୟସ୍କର।
ହଁ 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 ହୁଁ ଆଚ୍ଛା ଆଚ୍ଛା ହଁ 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 ଆଚ୍ଛା ହଁ ଆଚ୍ଛା
ତେଣୁ ସେଭଳି ଗୋଟିଏ କଂଗ୍ରେସର ଭୁଲ ଗୋଟି ଚାଳନା ଏବଂ ଡେରିରେ ନିଷ୍ପତ୍ତି ନେବା, ଚନ୍ନିଙ୍କୁ ପୁନଶ୍ଚ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ଏବଂ ଆପଣଙ୍କର ସିଦ୍ଧୁଙ୍କୁ ପିସିସି ସଭାପତି କରିବା, ମୁଁ ଭାବୁଛି ସେ ସମୟଟା ଆମ ପାଇଁ ଗୋଟିଏ ଶୁଭ ସମୟ ନଥିଲା।
ଆଚ୍ଛା ଓକେ ଓକେ ହଁ ଓକେ
କଂଗ୍ରେସର କର୍ମୀମାନେ ବହୁ ଉଦ୍ୟମ କରିଛନ୍ତି, କିନ୍ତୁ କଂଗ୍ରେସର କର୍ମୀମାନଙ୍କର
ହୁଁ ରାଇଟ୍। ଅର୍ଥାତ୍ ଆପଣ ଏକଥା କହୁଛନ୍ତି ଯେ ଗୋଟେ ଭୁଲ ସମୟରେ ଗୋଟେ ନିଷ୍ପତ୍ତି ମଧ୍ୟ ସେଇ ଆଧାରରେ ରହିଲା ନାହିଁ, ଯେଉଁ ନିଷ୍ପତ୍ତି କି ଗୋଟେ ଶକ୍ତି ହେଇଥାନ୍ତା ବା ଯେଉଁ ନିଷ୍ପତ୍ତି କି ଆପଣଙ୍କ ସପକ୍ଷରେ ଯାଇଥାନ୍ତା, ବରଂ ଆପଣଙ୍କର ବିପକ୍ଷରେ ଗଲା। ଠିକ୍ ଅଛି, ଯଦି ପଞ୍ଜାବର ଏ ଆଧାରକୁ ଆମେ ବୁଝିବା, ଉତ୍ତରାଖଣ୍ଡରେ ତ ଆପଣଙ୍କର ଶକ୍ତି ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ପରିବର୍ତ୍ତନ, ମୁଖ୍ୟମନ୍ତ୍ରୀ ଚେହେରାର ପରିବର୍ତ୍ତନ, ବିବାଦୀୟ ମନ୍ତବ୍ୟ, ଏସବୁ କଥା ଆସୁଥିଲା, କିନ୍ତୁ ସେଠି ମଧ୍ୟ କାହିଁକି ସ୍ଥିତି ବଦଳିଗଲା?
ଆଚ୍ଛା ଦେଖନ୍ତୁ, ଉତ୍ତରାଖଣ୍ଡରେ ଗତଥର ଆମେ ପାଖାପାଖି ମୁଁ ଭାବୁଛି 11ଟି ସିଟ୍ ପାଇଥିଲେ, କିନ୍ତୁ 11ଟି ସିଟ୍ ଯଦି ଗତଥର ଆମେ ପାଇଥିଲେ, ଏଥର ଆମେ ବୋଧହୁଏ 18ଟି ସିଟ୍ରେ ରହିଛନ୍ତି।
ହଁ, ରାଇଟ୍, ହୁଁ ହୁଁ
ତେଣୁ ଆପଣ ସଂଶୋଧନ କରିବେ, 18ଟି ସିଟ୍ରେ ବୋଧେ ଆମେ ରହିଛନ୍ତି।
ହୁଁ ଓକେ ଓକେ କନକ୍ଲୁଡ ହେଇନାହିଁ, ତେଣୁ ଆପଣ 17 18 ଭିତରେ ଚାଲିଛନ୍ତି, କୁହନ୍ତୁ।
କିନ୍ତୁ ହଁ, ମୁଁ କାହିଁ କହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କୁ ରିଜନାଲ ଲିଡରସିପକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ହରିଶ ରାୱତ ବହୁତ କଠିନ ପରିଶ୍ରମରେ କଂଗ୍ରେସର ଯେଭଳି ଭାବରେ ସଂଗଠନକୁ ମଜବୁତ କରିକି ମୁଖ୍ୟମନ୍ତ୍ରୀ ହେଇଥିଲେ, କି ରୂପାଣୀ ଗଲା ପରେ, ବିଜୟ ରୂପାଣୀ ଗଲା ପରେ କଂଗ୍ରେସକୁ ଗୋଟିଏ ନୂଆ ଜୀବନଦାନ ଦେଇଥିଲେ।
ଏକଦମ ହୁଁ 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 ବିଜୟ ରୂପାଣୀ, ଆଜ୍ଞା ଆଜ୍ଞା, ଓକେ,
ତାଙ୍କୁ ଯଥେଷ୍ଟ 8 ମାସ ବର୍ଷକ ଆଗରୁ ତାଙ୍କୁ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଥିଲା, ତାଙ୍କୁ ପୂର୍ଣ୍ଣ କ୍ଷମତା ଦେବାର ଆବଶ୍ୟକତା ଥିଲା, ତାଙ୍କୁ ମାସକ ପୂର୍ବରୁ କେବଳ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ କରାଗଲା।
ହୁଁ ହୁଁ ଆଚ୍ଛା, ହଁ ଆଚ୍ଛା,
ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସେଠି ପ୍ରୋଜେକ୍ଟ କରାଯାଇଥାନ୍ତା। ତାଙ୍କର ଶକ୍ତି, ତାଙ୍କର ସାମର୍ଥ୍ୟ, ତାଙ୍କର ସହଭାଗିତା, ତାଙ୍କର ସହଯୋଗରେ ନିଶ୍ଚିତ ଭାବରେ ଆଜି ଆମେ ଯେଉଁ 18ଟି ସିଟ୍ରେ ଅଛୁ, 11ରୁ 18, ସେଟା ପାଖାପାଖି 35ରୁ 38 ପର୍ଯ୍ୟନ୍ତ ଯାଇପାରିଥାନ୍ତା।
ତାହେଲେ ଆମେ ମୋଟ ଉପରେ ଏଇ ନିର୍ଯାସକୁ ଯାଇପାରିବୁ ଯେ ଆପଣଙ୍କର ଯେଉଁଭଳି ଶୋଚନୀୟ ପରାସ୍ତ ହୋଇଛି, ଏଥିପାଇଁ ନିଜେ ଦଳ ହିଁ ଦାୟୀ, ଦଳର ନିଷ୍ପତ୍ତି ଦାୟୀ, ଦଳର ନେତୃତ୍ୱ ଦାୟୀ।
ମୁଁ ଗୋଟିଏ ଶବ୍ଦରେ କହିବାକୁ ଚାହୁଁଛି, କଂଗ୍ରେସ ୱାର୍କିଂ କମିଟି CWC, ଆମର ସର୍ବୋଚ୍ଚ କର୍ତ୍ତା ବୈଠକ ହେଉଛି CWC।
ଏକଦମ।
CWCର ନିଷ୍ପତ୍ତି ଏବଂ ସେ ରାଜ୍ୟରେ ଯିଏ ପ୍ରଭାରୀମାନେ ଯାଇଛନ୍ତି, କେଉଁଠି କୋଅର୍ଡ଼ିନେସନ୍ କରିବାରେ, ସଂଯୋଜନା କରିବାରେ, ଭୋଟରଙ୍କର ମନୋଭାବକୁ ପରଖିବାରେ ଏବଂ ନେତୃତ୍ୱକୁ ଚିହ୍ନିବାରେ କେଉଁଠି ନା କେଉଁଠି ବିଳମ୍ବ କରିଛନ୍ତି।
ଆଚ୍ଛା,
ଏବଂ ବିଳମ୍ବ ଯେତେବେଳେ ହେଇଛି, ଅତି ନେଡ଼ି କଉଣିକୁ ବୋହିଯିବା ଭଳି ଏକ ବିଷମ ପରିସ୍ଥିତି ଆମ ପାଖରେ ଆସିଛି।
ଆଚ୍ଛା, ଓକେ,
ଯେତେ ଆମେ କ୍ୟାମେରା ଆଗରେ କହିଲେ ମଧ୍ୟ ସେ ଶକ୍ତି, ସେ ସମ୍ଭାବନା ଏବଂ ସେ ସାମର୍ଥ୍ୟକୁ ଆମେ ପାରଦର୍ଶିତାର ସହିତ ପରିପ୍ରକାଶ କରିପାରିଲୁ ନାହିଁ, ଯେଉଁଥିପାଇଁ ଆମର ଭୋଟ ବ୍ୟାଙ୍କ ପାଖାପାଖି 23%କୁ ଖସି ଆସିଛି।
ହଁ ହଁ, ଓକେ, ରାଇଟ୍। କିନ୍ତୁ ଉତ୍ତରପ୍ରଦେଶର କଥା ମଧ୍ୟ ମୁଁ ଟିକେ ଲିଡ୍ ନେଇଯାଉଛି, କାରଣ ଗୋଟେ ଛୋଟ ବିରତି ପାଇଁ ମୋତେ ଯିବାକୁ ପଡ଼ିବ। ତାପରେ ମୁଁ ଶ୍ରୀଯୁକ୍ତ ଗୌତମ ରାୟଙ୍କ ପାଖକୁ ସେଇ ଆଧାରକୁ ନେଇକି ଯିବି। ସେଠି ତ ଆପଣଙ୍କର ଯିଏ ଦଳର ମଙ୍ଗ ଧରିଛନ୍ତି ସେମାନେ ପୁରା ଫୋକସ୍ ଥିଲେ, ସେମାନେ ପୁରା ନାରାବାଜି ରଖିଥିଲେ ଏବଂ ନ୍ୟାରେସନ୍ ମଧ୍ୟ ବହୁତ ଦମଦାର ରଖିଥିଲେ। ଝିଅମାନଙ୍କୁ ଆଗକୁ ଆଣିଥିଲେ, ଝିଅମାନଙ୍କର ଶକ୍ତିକୁ ଆଗକୁ ନେବାକୁ ଚେଷ୍ଟା କରିଥିଲେ, ମହିଳା କାର୍ଡ଼ ଖେଳାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଉତ୍ତରପ୍ରଦେଶରେ ଯଦିଓ ବହୁତ ଭଲ ସ୍ଥିତିରେ ଆପଣ ଥିଲେ ସେ କଥା ମୁଁ କହୁନି, କିନ୍ତୁ ଭୋଟ ପରସେଣ୍ଟେଜ ମଧ୍ୟ କିଛି ପରିବର୍ତ୍ତନ ଆସିଲାନି। ସେ ତ ଗୁରୁ।
ଦେଖନ୍ତୁ, ଉତ୍ତରପ୍ରଦେଶରେ ଗତଥର ଆମେ 7ଟି ସିଟ୍ରେ ଥିଲୁ।
ହଁ
ଅଦିତି ସିଂ କଂଗ୍ରେସର ବିଧାୟିକା, ତାଙ୍କୁ ସେଠି ଦେଖିଲେ ଯେତେବେଳେ ଆମର ଆରମ୍ଭ ହେଲା, ସେ ବିଜେପିକୁ ଗଲେ।
ହଁ, ହୁଁ
ତାଙ୍କର ସ୍ୱାମୀ କଂଗ୍ରେସରେ ଥିଲେ, ହେଉଛି କେଉଁଠି ପଞ୍ଜାବରେ ବିଧାୟକ ଥିଲେ, ତାଙ୍କୁ ଟିକଟ ମିଳିଲାନି।
ହୁଁ ହୁଁ ହୁଁ
ନମ୍ବର 3, ଆମେ ଯେଉଁ ନାରା ଦେଲେ ପ୍ରିୟଙ୍କା ଗାନ୍ଧୀ 2 ବର୍ଷ କାଳ ସେଠି ବୁଲିକି ଜମିନି ସ୍ତରରେ, ମୁଁ ଭାବୁଛି 403 ସିଟ୍ ପାଖାପାଖି ଏଇ 15 ବର୍ଷ ଭିତରେ କଂଗ୍ରେସ ଦଳ 403 ସିଟ୍ର ନିର୍ବାଚନ ଲଢ଼ିନଥିଲା।
ହୁଁ ହୁଁ, ଏକଦମ,
ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ 403 ସିଟ୍ରେ ଆମର ପ୍ରାର୍ଥୀ ଦିଆଯାଇଛି ଏବଂ ଜମିନି ସ୍ତରରେ, ୱାର୍ଡ଼ ସ୍ତରରେ କାର୍ଯ୍ୟକର୍ତ୍ତାମାନଙ୍କୁ ଚିହ୍ନିବାରେ, ପରଖିବାରେ ଏବଂ ସେମାନଙ୍କର ଦକ୍ଷତାକୁ କିଛି ମାତ୍ରାରେ ସେ ମେକଅପ୍ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି।
ହୁଁ ହୁଁ ହୁଁ,
କାରଣ ସେଇଠି ମଧ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ ଥିଲେ ଜେନେରାଲ ସେକ୍ରେଟାରୀ, ଗୋଟିଏ ଦାୟିତ୍ୱ ମଧ୍ୟ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ନେଇଥିଲେ, ସେ ବିଜେପିକୁ ଜମ୍ପ କଲେ।
ରାଇଟ୍, ହୁଁ ହୁଁ ହୁଁ
କିନ୍ତୁ ମୁଁ ଏଠି ଦୁଇଟି ତିନୋଟି କଥା କହିବାକୁ ଚାହୁଁଛି।
ହୁଁ
କଂଗ୍ରେସର ଭୋଟ ବ୍ୟାଙ୍କ ପାଖାପାଖି 2.7 ପର୍ଯ୍ୟନ୍ତ ଖସି ଆସିଛି, କାରଣ ଆମେ 7ରୁ 2କୁ ଆସିଛୁ।
ହୁଁ, ଆଜ୍ଞା,
ଏବଂ କଠିନ ପରିସ୍ଥିତି ଭିତରେ ସେ ଯେଉଁ ନାରା ଦେଇଥିଲେ, ମନେ ପକାନ୍ତୁ ସ୍ୱର୍ଗତ ରାଜୀବ ଗାନ୍ଧୀ ସମୟରେ ଯେତେବେଳେ 21 ଭୋଟ ଦାନର ବୟସ ଯେତେବେଳେ 21କୁ ସେ 18 କଲେ, ତାପରେ କଂଗ୍ରେସ ୱାଇପ୍ ଆଉଟ୍ ହେଇଥିଲା।
ହୁଁ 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 ହୁଁ
ଏଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଲଡ଼କି ହୁଁ ଲଡ଼ ଶକ୍ତିର ଯେଉଁ ନାରା ପ୍ରିୟଙ୍କା ଗାନ୍ଧୀ ଦେଇଛନ୍ତି, ମହିଳାମାନଙ୍କ ଭିତରେ ଗୋଟିଏ ଅପାର ସମ୍ଭାବନା ସୃଷ୍ଟି ହୋଇଛି।
ହୁଁ ହୁଁ, ଆଚ୍ଛା,
ଭାରତୀୟ ରାଜନୀତିରେ ଗୋଟେ ନୂଆ ନାରାଟିଭ୍ ଦେବାକୁ ଚାହୁଁଥିଲେ, କାରଣ ଯେତେବେଳେ ଆଉ ଗୋଟିଏ ମିନିଟ୍, ତ୍ରିସ୍ତରୀୟ ନାଇଁ, କାହିଁ କହୁଛି, ପ୍ରିୟଙ୍କା ଗାନ୍ଧୀ ତାଙ୍କ ପ୍ରଚାରରେ କମି କରିନାହାନ୍ତି, ପ୍ରତ୍ୟେକ ରିଜିଅନକୁ ଯିବାରେ କମି କରିନାହାନ୍ତି, କ୍ରାଉଡ୍ ପୁଲ୍ରେ ମଧ୍ୟ କମି ହେଇନାହିଁ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଆସିକି ତାଙ୍କର ସେଲ୍ଫି ନେବା, ତାଙ୍କ ସଭା ସମିତିରେ ଆସିକି ଇଏ କରିବା କରିଛନ୍ତି।
ଠିକ୍ ଠିକ୍। କିନ୍ତୁ ସେ ନାରେଟିଭ କାମ କଲା କି? ହଁ ହଁ, ହୁଁ ହୁଁ, ଠିକ୍ ଠିକ୍, ହଁ
କିନ୍ତୁ ସେଟା ଟ୍ରାନ୍ସଫର୍ମେସନ୍ ଭୋଟରେ ହେଇପାରିଲାନି।
ହଁ ହଁ,
କାହିଁକି ହେଇପାରିଲାନି? ଲୋକ ଦେଖିଛନ୍ତି, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ କହୁଥିଲେ, ଏନ୍ ଡି ତିୱାରୀଙ୍କ ପରେ ଆଫ୍ଟର 37 ଇୟର୍ସ, 37 ବର୍ଷ ପରେ ଯଦି ଏନ୍ ଡି ତିୱାରୀଙ୍କର, ସ୍ୱର୍ଗତ ଏନ୍ ଡି ତିୱାରୀଙ୍କ କଂଗ୍ରେସ ସରକାର ସମୟରେ ଲଗାତାର 10 ବର୍ଷ ଶାସନକୁ ଆସିଥିଲେ, ତାର ସମକକ୍ଷ ହୋଇଛନ୍ତି ଯୋଗୀ ଆଦିତ୍ୟନାଥ।
ହୁଁ ହୁଁ, ଓକେ, ହଁ ହଁ, ଏକଦମ, ରାଇଟ୍, ହଁ
କିନ୍ତୁ ଏ ଯେଉଁ ନାରାଟିଭରେ ଆମେ ଦେଖିଲେ କ'ଣ ନା ବିଏସ୍ପି ପାଖାପାଖି 1 ସିଟ୍କୁ ପଳେଇ ଆସିଲା।
ହଁ, ରାଇଟ୍। ମୁଁ ସେଇ କାଲକୁଲେସନକୁ ଆସିବି ଯୋଉଟାକି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ୱିନ୍ ୱିନ୍ ସ୍ଥିତି ଆଣିଦେଲା।